ସମୟ ରାତି 4ଟା। ପରିବାରରେ ଆନନ୍ଦରେ ଶୋଇଥିଲେ ବାପା, ମା ଆଉ ଛୋଟ ପିଲାଟିଏ। ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ହେଲା। ଉଠିକି ଦେଖନ୍ତି ତ ହୁତୁ ହୁତୁ ହୋଇ ଜଳୁଛି ଝରକାର ସ୍କ୍ରିନ୍, ଆଉ ପାଖରେ ଅଛି ମୋବାଇଲ। ଜଳୁଛି ମୋବାଇଲ, ଜଳୁଛି ସ୍କ୍ରିନ୍। ଆଶ୍ଚର୍ଯ୍ୟ ହୋଇଗଲେ, କେମିତି ଘଟିଲା ଏତେ ବଡ଼ ଘଟଣା। ବହୁତ ବଡ଼ ବିପଦରୁ ସେମାନେ ଉଦ୍ଧାର ପାଇଗଲେ, ଟଳିଗଲା ଭୟଙ୍କର ଦୁର୍ଘଟଣା। ଚାର୍ଜରେ ବସିଥିଲା ଏମ୍ଆଇ କମ୍ପାନୀର ମୋବାଇଲ। ସବୁଦିନ ପରି ଆଜି ମଧ୍ୟ ସେମାନେ ଚାର୍ଜରେ ବସାଇଥିଲେ। ଭୟଭୀତ ହୋଇପଡ଼ିଥିଲେ ସାରା ପରିବାର।
ବହୁତ ବଡ଼ ଅଘଟଣ ତ ବଞ୍ଚି ଯାଇଛୁ। ଆମେ ମା ଛୁଆ ତିନି ଜଣ ସବୁ ଏଠି ଶୋଇଥିଲୁ। ରାତି 4ଟା 10-15ରେ ବ୍ଲାଷ୍ଟ ହେଲା। ବ୍ଲାଷ୍ଟ ହେବା ଦ୍ୱାରା ସେ ଯେତେବେଳେ ଦେଖିଲୁ ପୁରା ନିଆଁ ଜଳିଲା। ସେ ଆମର ସେ ଡୋର୍ ସ୍କ୍ରିନ୍ ଆଉ ମୋବାଇଲ ଜଳୁଛି। ତାଠୁ ବି ସବୁ ଡୋର୍ ସ୍କ୍ରିନ୍ ଛିଟା ପଡ଼ିକି ଆମର ଗଦି ଖଟ ଫଟ ପଡ଼ିଲା। ଟୋଟାଲ ଭିତରେ ଆମେ କବାଟ ଫବାଟ ଦିଆହେଇଥିଲା, ଶୀତ ଦିନ ସବୁ ଇଏ ହେଇଥିଲା, ଜଳି ଯାଇଥାନ୍ତା। ପାଖକୁ ପାଖ ସବୁ ଆମର ଲାଗିଛି କପଡ଼ା ପତ୍ର, ଖଟଟା ବି ପାଖକୁ ଲାଗିଛି। ଆଉ ମୁଁ ସବୁ କାଢ଼ି କୁଢ଼ାକି ତାକୁ ରାତିରେ ତାକୁ ଲିଭେଇଲି। ଆଉ ଯାହାଦ୍ୱାରା କି ବର୍ତ୍ତମାନ ସବୁ ଫ୍ୟାମିଲି ଆମର ଡରିକି ଅଛନ୍ତି। ରାତିରେ ଗୋଟେ ଭୟଙ୍କର ଯେତେବେଳେ ଗୋଟେ ନିଆଁ ଜଳିଗଲା ବ୍ଲାଷ୍ଟ ହେଇକି, ନିହାତି ଏଇଟା ସମସ୍ତଙ୍କର ଗୋଟେ ମନରେ ଗୋଟେ ଭୟ ରହିଯିବ।
କେତେ ଭୟଙ୍କର ଶବ୍ଦ ଥିଲା?
ମାନେ ବହୁତ ଗୋଟେ ବଡ଼ ମାନେ ଆବାଜ ହେଇଥିଲା। ସେ ଆବାଜ ହେବା ଦ୍ୱାରା ହିଁ ଆମେ ଉଠିଲୁ। ଯେତେବେଳେ ଇଏ ହେଲା, ଦେଖିଲା ବସିକି ନିଆଁ ଜଳୁଛି। ଆଉ ସେ ଯେଉଁ ନିଆଁ ଜଳୁଥିଲା, ନିଆଁର ବି ମାନେ ଭୟଙ୍କର ଜଳୁଥିଲା ଡୋର୍ ସ୍କ୍ରିନ୍ ସହ ଲାଗିକି। ଆମର ସେଇଟା ଏମ୍ଆଇ କମ୍ପାନୀ ମୋବାଇଲ ଥିଲା। ଆଉ ସବୁବେଳେ ତ ରାତିରେ ଚାର୍ଜ ବସା ହୁଏ, ଚାର୍ଜ ବସେଇଛୁ, ସେ ମାନେ ଏମିତି ବ୍ଲାଷ୍ଟ ହେଇଯାଇଛି। ଆଉ
ମୁଁ ମୋବାଇଲ ଚାର୍ଜ ବସାଇଥିଲି। ମୋବାଇଲଟା ଏତେ ଜୋରରେ ଫାଟିଲା ଯେ ପୁରା ଜୋରରେ ଆବାଜ ଆସିଲା। ଆଉ ସାଙ୍ଗେ ସାଙ୍ଗେ ମାନେ ଆଖି ଖୋଲିକି ଦେଖିଲା ବେଳକୁ ମାନେ ଘରଟା ପୁରା ଡୋର୍ ସ୍କ୍ରିନ୍ ସହ ପୁରା ଜଳୁଛି, ଘର ପୁରା ଧୂଆଁରେ।
କାଲି ରାତିରେ ମୁଁ ଶୋଇଥିଲି, ହଠାତ୍ ଗୋଟେ ଶବ୍ଦ ଶୁଣିଲି। ଶବ୍ଦ ଶୁଣିକି ମୋ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗି ଉଠି ବସିଲି ଗୋଟେ ମିନିଟ୍, ତାପରେ ପଡ଼ିଶା ଘରେ ପାଟି ଶୁଭିଲା। ସେ ଦେଖିଲା ବେଳକୁ ଫାଟିକି ପୁରା ଇଏ ହେଇଯାଇଛି। ତ ଦେଖିଲି ସମସ୍ତେ ଡରିକି ଥିଲେ। ଶବ୍ଦ ମୁଁ ଯେହେତୁ ଶୋଇଥିଲି ତ ସାଉଣ୍ଡ ହେଲା, ତ ବହୁତ ବଡ଼ ଶବ୍ଦ ହେଇଛି, କାରଣ ମୁଁ ନିଦ ଭାଙ୍ଗିଗଲା ମାନେ ଜାଣିପାରୁଥିବେ କେମିତି କେତେ ବଡ଼ ଶବ୍ଦ ହେଇଛି। ଆଉ ତିନି ଜଣ ଶୋଇଥିଲେ, ତ ଘର ପୁରା କଭର୍ ହେଇଥିଲା ଶୀତ ଦିନ ଯେହେତୁ, ଆଉ ସବୁ ଘର ବି କପଡ଼ା ପତ୍ର ସାମାନ ପତ୍ର ସବୁ ଥିଲା। ଆଉ ଭଗବାନଙ୍କ ଦୟାରୁ କିଛି ବହୁତ ବଡ଼ ଘଟଣା ଘଟିନାହିଁ। ତ ସମସ୍ତେ ସତର୍କତା ଅବଲମ୍ବନ କରିବା ହେତୁ।
ଏପରି ଏକ ମୋବାଇଲ ବ୍ଲାଷ୍ଟ ଦୁର୍ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ସରସ୍ୱତୀ ଶିଶୁ ମନ୍ଦିର ସତ୍ସଙ୍ଗ ବିହାର ରୋଡ଼ରେ। ଝଟକା ନ୍ୟୁଜ୍ ଓଡ଼ିଶା।